ଘରେ ନିର୍ଯାତନା ଦେବା ସହ ବୋହୂକୁ ମାରିଦେଇଥିବା ଅଭିଯୋଗ ହୋଇଛି। ପୋଲିସ ମୃତଦେହ ଜବତ କରିବା ସହ ଘଟଣାର ତଦନ୍ତ ଚଳାଇଛି।
ତାକୁ ବହୁତ ଅତ୍ୟାଚାର କରିଛନ୍ତି ତା ଶାଶୁ, ତା ସ୍ୱାମୀ।
ସୂଚନା ମୁତାବକ, ପ୍ରାୟ 5 ବର୍ଷ ପୂର୍ବେ ଟାଙ୍ଗୀ ଥାନା ପାରିଓରଡ଼ ଗ୍ରାମର ବୈକୁଣ୍ଠ ସାହୁଙ୍କ ସାନ ଝିଅ ଜ୍ୟୋତ୍ସ୍ନା ସାହୁ ନାଚୁଣୀ ଥାନା ବଉଳାବନ୍ଧ ଗ୍ରାମର ମୃତ ପଦ୍ମ ସାହୁଙ୍କ ପୁଅ ହରି ସାହୁଙ୍କୁ ବିବାହ କରିଥିଲେ। ତାଙ୍କର ଗୋଟିଏ ଝିଅ 3 ବର୍ଷ ହୋଇଥିବା ବେଳେ ପୁଅ 1 ବର୍ଷର ଅଛନ୍ତି। ବାହାଘର ସମୟରେ ଶ୍ୱଶୁର ଘର ଦାବି ମୁତାବକ ସମସ୍ତ ଯୌତୁକ ସାମଗ୍ରୀ ପ୍ରଦାନ କରାଯାଇଥିଲା। ବିବାହର କିଛି ବର୍ଷ ଭଲରେ କଟିଥିଲା। ତେବେ ଶାଶୁଘର ଲୋକ 2 ଲକ୍ଷ ଟଙ୍କା ଆଣିବା ପାଇଁ ଜ୍ୟୋତ୍ସ୍ନାକୁ ଚାପ ପକାଉଥିଲେ। ଏହାପରେ ପରିବାରରେ ଦେଖାଦେଇଥିଲା ମନୋମାଳିନ୍ୟ। ହରି ବିଭିନ୍ନ ସମୟରେ ପତ୍ନୀ ଜ୍ୟୋତ୍ସ୍ନାଙ୍କୁ ମାରଧର କରିବା ସହ ଗାଳିଗୁଲଜ କରନ୍ତି। ଜ୍ୟୋତ୍ସ୍ନା ସମସ୍ତ କଥା ବାପ ଘରେ ଜଣାଉଥିଲେ ମଧ୍ୟ ବାପଘରର ଆର୍ଥିକ ଅବସ୍ଥା ସ୍ୱଚ୍ଛଳ ନଥିବାରୁ ବାଧ୍ୟ ହୋଇ ସମସ୍ତ ନିର୍ଯାତନା ସହି ଯାଉଥିଲେ।
ତା ସ୍ୱାମୀ ଶାବଳ ପକେଇକି ମାରିଛି ତା ଦିଅର, ତା ସବୁ, ତା ନଣନ୍ଦ, ତା ଯା, ଏମାନେ ଆଉ ତା ଦଦା ଶ୍ୱଶୁର, ତାପରେ ଖୁଡ଼ି ଶାଶୁ ସମସ୍ତେ ତାକୁ ଅତ୍ୟାଚାର କରିଛନ୍ତି।
ଏପରି ସ୍ଥିତିରେ ଜ୍ୟୋତ୍ସ୍ନା ମରିଯାଇଥିବା ଗ୍ରାମବାସୀଙ୍କଠାରୁ ସୂଚନା ପାଇ ଜ୍ୟୋତ୍ସ୍ନାଙ୍କ ବାପଘର ଲୋକେ ହରି ସାହୁଙ୍କ ଘରେ ପହଞ୍ଚିଥିଲେ। ଝିଅର ପରିବାର ଲୋକେ ଜ୍ୟୋତ୍ସ୍ନାଙ୍କ ମୃତଦେହ ଦେଖିବାକୁ ପାଇଥିଲେ। ଏହାପରେ ଶ୍ୱଶୁର ଘର ଲୋକଙ୍କ ଉପରେ ହତ୍ୟା ଅଭିଯୋଗ ଆଣିଛନ୍ତି ଜ୍ୟୋତ୍ସ୍ନାଙ୍କ ପରିବାର ଲୋକେ।
ତାକୁ ବହୁତ ଅତ୍ୟାଚାର କରିଛନ୍ତି ତା ଶାଶୁ, ତା ସ୍ୱାମୀ ଶାବଳ ପକେଇକି ମାରିଛି ତା ଦିଅର, ତା ସବୁ, ତା ନଣନ୍ଦ, ତା ଯା, ଏମାନେ ଆଉ ତା ଦଦା ଶ୍ୱଶୁର, ତାପରେ ଖୁଡ଼ି ଶାଶୁ ସମସ୍ତେ ତାକୁ ଅତ୍ୟାଚାର କରିଛନ୍ତି। ଆମକୁ ମୋ ଭଉଣୀ ମୋତେ ଫୋନ୍ କରିକି କହିଲା, ତୋତେ କ'ଣ କେହି କହିନାହାନ୍ତି? ମୁଁ କହିଲି ନାଇଁ, ମୁଁ ଯାଉଥିଲି ମେଡ଼ିକାଲ, ଯାଉଥିଲି ଭୁବନେଶ୍ୱର, ମୋ ଦେହ ଭଲ ନାହିଁ ଯେ। ମୁଁ କହିଲି କି ନାଇଁ, ମୁଁ ଜାଣିନି ନା। ତାହେଲେ ଜ୍ୟୋତ୍ସ୍ନା ମାଡ଼ ଖାଇଗଲା ଏଇଠି କହିଲା। ମୁଁ ତାପରେ ମୁଁ ଆସିଲି ଗୋପାଳପୁରଠୁ, ମୁଁ ଆସିଲି।
ମୋ ଭଉଣୀକି ଶାବଳ ପକେଇକି, ତା ବେକରେ ଶାବଳ ପକେଇକି ତାକୁ ମାରି ଦେଇଛନ୍ତି। ତାର ଛୋଟ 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 ପିଲା ଅଛନ୍ତି। ଗୋଟେ ଅଛି 4 ବର୍ଷର, ଗୋଟେ ଅଛି ବର୍ଷକର। ଆଉ ସେମାନେ କେମିତି ରହିବେ?
କ'ଣ 2 ଟଙ୍କା ଦେଲେନି ବୋଲିକା ତ ଏମିତି ଶାବଳ ପକେଇକି ମାରିଛନ୍ତି, ଆଉ କ'ଣ କହିବି ତମକୁ?
ଅନ୍ୟପଟେ ପୁଅ ବୋହୂ ରାତିରେ ଖାଇ ପିଇ ଶୋଇଥିଲେ। ଏମିତି କ'ଣ ଘଟିଲା ଯେଉଁଥିପାଇଁ ବୋହୂ ଏପରି ନିଷ୍ପତ୍ତି ନେଲେ ଜାଣିନଥିବା କହିଛନ୍ତି ଜ୍ୟୋତ୍ସ୍ନାଙ୍କ ଶାଶୁ ଛବି।
ଆରେ ମୁଁ କିଛି ଜାଣିନି। ସିଏ ପୁଅର ବୋହୂର କ'ଣ ପଦେ ଅଧେ ସବୁବେଳେ ସେମିତି ସେ କଥା ହୁଅନ୍ତି, ଖାଆନ୍ତି, ଶୁଅନ୍ତି, ବସନ୍ତି, ଖୁସି ହୁଅନ୍ତି, ସେ ସେମିତି ହୁଅନ୍ତି। ସେ ପୁଅ ଏବେ ଆଇଲାଣି 15 ଦିନ ହେଲା। ଆଉ କାଲି ମୁଁ କିଛି ଜାଣିନି, ମୁଁ ଶୋଇପଡ଼ିଛି କି ପୁଅ ମିଛ ତ ନଥିଲା। ଆଉ ସେ ତ ସେଇ ଦିନଠୁ ସେମିତି ହୁଅନ୍ତି ତେଢ଼ା ତେଢ଼ି ହେଇକିରି। ସେ କ'ଣ ତାଙ୍କ ଗାଁକୁ ଫୋନ୍ କରେନି ନା ତାଙ୍କେ କ'ଣ ଶୁଣନ୍ତିନି? ସେ ସେଇ ଖଟରେ ଶୋଇଥିଲା ପୁଅର, ଟିକି ପୁଅର ତାର ସେ ରୁମ୍ରେ ମୁଁ ନାତୁଣୀକି ଦିଅଁ ହେଇଥିଲେ ଯେ କାଲି ହଳଦୀ ଲଗେଇଥିଲି, ମୁଁ ତାକୁ ଧରିକି ସେଇ ରୁମ୍ରେ ଶୋଇଥିଲି। ଆଉ ସିଏ କେତେବେଳେ ଏ ଘରକୁ ଆସିକି ଏମିତିକା କାଣ୍ଡ କରିଛି। ଯେତେବେଳେ 4:30 ହେଲା, ପିଲା କାନ୍ଦିଲା, ଖଟରୁ ପଡ଼ିଯିବ ବୋଲି ମୁଁ ଗଲି। ଗଲାବେଳକୁ ତା ମା ନାହିଁ ସେଠି। ମୁଁ ଆସିକି ଏପଟକୁ ଆଇଲା ବେଳକୁ ଦୁଆରଟା ଆଉଜା ହେଇଥିଲା, ଖୋଲିଦେଲା ବେଳକୁ ଏଇଠି ନା ଓହଳିଛି ଆଉ।
ତେବେ ଅଭିଯୋଗ କ୍ରମେ ପୋଲିସ ଏବଂ ସାଇଣ୍ଟିଫିକ୍ ଟିମ୍ ଘଟଣାସ୍ଥଳରେ ପହଞ୍ଚି ମୃତଦେହକୁ ଜବତ କରିବା ସହିତ ଶାଶୁ ଛବିକୁ ଗିରଫ କରିଛନ୍ତି। ବାଣପୁରରୁ ଦିଲୀପ କୁମାର ସ୍ୱାଇଁଙ୍କ ରିପୋର୍ଟ, ଧରିତ୍ରୀ ଲାଇଭ୍।
ଏହି ଭିଡିଓଟି ଆପଣଙ୍କୁ କେମିତି ଲାଗିଲା କମେଣ୍ଟ କରି ଜଣାନ୍ତୁ। ଧରିତ୍ରୀ ଲାଇଭ୍ର ୟୁଟ୍ୟୁବ୍ ଏବଂ ଫେସବୁକ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଅଧିକ ଖବର ପାଇଁ ଲଗ୍ଇନ୍ କରନ୍ତୁ www.dharitri.com।